ପାଣି ପାଇଁ ହାହାକାର, ସରକାରୀ ଯୋଜନା ସାତ ସପନ। ନଳକୂପ ଅଛି, ହେଲେ ପାଣି ବ୍ୟବହାର ପାଇଁ ଅନୁପଯୋଗୀ। ଚୁଆର ଦୂଷିତ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବଅଁରାପାଳି ଗାଁରେ।
ଚୁଆ ପାଣିରେ କଟୁଛି ଦିନ। ଟୋପେ ପାଣି ପାଇଁ ଚୁଆ ଆଗରେ ଲାଗିଛି ଭିଡ଼। ଗାଁଠାରୁ 2 କିଲୋମିଟର ଦୂରରେ ହୋତାଖୋଳା ପାହାଡ଼। ଏହି ପାହାଡ଼ିଆ ରାସ୍ତା ଦେଇ ଗାଁ ଲୋକ ଯାଇଥାନ୍ତି ପାଣି ଟୋପେ ପାଇଁ। ଏ ଦୃଶ୍ୟ ହେଉଛି ଦେବଗଡ଼ ରିଆମାଳ ବ୍ଲକ ବଅଁରପାଲି ଗାଁର। ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ଗୋଟିଏ ନଳକୂପ ଅଛି, ହେଲେ ପାଣି ବ୍ୟବହାର ଉପଯୋଗୀ ନୁହେଁ। ଗାଧୁଆଠୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ଏକମାତ୍ର ସାହାରା ପାଲଟିଛି ଚୁଆ।
ପାହାଡ଼ ଉପରେ ଗୋଟେ ଚୁଆଁଟା ଅଛି ଯେ ସେଟା ମଇଳା ଝଡ଼ା ହେଇକିରି ପକ୍ଷୀ, ଗୋରୁ, ଛେଳି, ମେଣ୍ଢି ସମସ୍ତେ ସେଠି ଲୋକବାକ ସବୁ ଆଣିକିରି ମଇଳା ଝଡ଼ା ହେଇକିରି ସମସ୍ତେ ଚଳୁ। ପୋଖରୀ ଆଜ୍ଞା ନାହିଁ, ନଳକୂଆଁଟା ଅଛି, ସେ ନଳକୂଆଁ ଚଳୁନାହିଁ।
ଗୋଟିଏ ପାହାଡ଼ ଉପରେ ଖୋଳରେ ଚୁଆ ମେନ୍ତାର ଅଛି। ସେଠୁ ଆଣୁଛୁ, ଗାଧଉଛୁ, ପାଣି ସମସ୍ତେ ବ୍ୟବହାର କରୁଛୁ। ସେଠୁ ପାଣି ବ୍ୟବହାର କରିନା ବହୁତ ଦେହ ଖରାପ ହେଉଛି, କାଛୁ କୁଣ୍ଡିଆ ହେଉଛି, ଏମିତି ଅନେକ ପ୍ରକାର ସବୁ ହେଉଛି।
ଗାଁରେ 20ରୁ ଅଧିକ ପରିବାର ବସବାସ କରନ୍ତି, କିନ୍ତୁ ପିଇବା ପାଣି ସମସ୍ୟା ପାଲଟିଛି ଭୟଙ୍କର। ଗାଁର ସରପଞ୍ଚ ପାଖରେ ପାଣି ସମସ୍ୟା ନେଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏନେଇ ସରପଞ୍ଚ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେମାନେ କହିଛନ୍ତି।
ବାହାର ଲାଗି ୟୁଜ୍ ହେଉଛି, କିନ୍ତୁ ପିଇବା ପାଣି ଲାଗି ୟୁଜ୍ ହେଉନି। କିନ୍ତୁ ନଳକୂଅ ଗୋଟେ ଅଛି ସେଠି। ଆଉ କାଲିଠାରୁ ଟ୍ୟାଙ୍କର ବ୍ୟବସ୍ଥା, ସେମାନଙ୍କ ପିଇବା ପାଣି ଲାଗି ଟ୍ୟାଙ୍କର ବ୍ୟବସ୍ଥା କରାଯାଉଛି।
ଯେଉଁଠି ପିଇବା ପାଣି ଯୋଗ୍ୟ ନାହିଁ, ସେଠି ଟ୍ୟାଙ୍କର ଯୋଗେ ପାଣି ଦେବାର ବ୍ୟବସ୍ଥା ବି ଅଛି। ଆଉ ଯଦି ଆମେ ଷ୍ଟାଫ୍ ପଠେଇକି ଆମେ ତାର ତଦନ୍ତ କରେଇକିରି ଆମେ ଯଦି ପାଣି ବ୍ୟବସ୍ଥା କରିବାକୁ ପଡ଼ିବ, ତାହେଲେ ନିଶ୍ଚୟ ଆମେ ପାଣି ଟ୍ୟାଙ୍କର ଯୋଗେ ବ୍ୟବସ୍ଥା କରିବୁ।
ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।